ସଂସଦ ଚାଲିଛି। ସଂସଦ 26 ଜୁଲାଇ ପର୍ଯ୍ୟନ୍ତ ଚାଲିବ। ସଂସଦ ସରିଲା ପରେ ମୁଁ ପଳେଇ ଆସିଥିବି ନିଜର କନଷ୍ଟିଚୁଏନ୍ସିକୁ। ଏ 2 ମାସ ଭିତରେ ବହୁତ ଥର ଆସିଛି କନଷ୍ଟିଚୁଏନ୍ସି, ଆସିକି ରହୁଛି, ଲୋକମାନଙ୍କ ସାଙ୍ଗରେ ଦେଖା କରୁଛି। କିନ୍ତୁ ସ୍ଥାୟୀ ଭାବରେ ସଂସଦର ସତ୍ର ଅଧିବେଶନ ସରିଲା ପରେ ମୁଁ ଏଠି ପଳେଇ ଆସିବି। ଆଉ ତାପରେ ଗୋଟିଏ ପରେ ଗୋଟିଏ ଯେତେ ସମସ୍ୟା ରହିଛି କିମ୍ବା ଯେଉଁ ସବୁ ଇସ୍ୟୁଜ୍ ରହିଛି, ଲୋକମାନଙ୍କ ସାଙ୍ଗରେ ମିଶିକି ସମାଧାନ କରିବା ପାଇଁ ଚେଷ୍ଟା କରିବି। ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଇଲେକ୍ସନ୍ ପୂର୍ବରୁ ବି ଯାଉଥିଲି, ବୁଲୁଥିଲି, ବହୁତ ୱାର୍ଡ଼ ବୁଲିଛି, ବହୁତ ଗାଁ ବୁଲିଛି, ସେତେବେଳେ ବି ଗୋଟେ ମନରେ ଅଛି ଯେ କେଉଁ ପ୍ରକାରର କାମ ହେବା କଥା, କେମିତିଆ ବ୍ଲୁ ପ୍ରିଣ୍ଟ ହେବା କଥା। କିନ୍ତୁ ଗୋଟେ ଔପଚାରିକ ଦୃଷ୍ଟିକୋଣରୁ ମୁଁ ଗୋଟେ କନସଲଟେଟିଭ୍ ୱାର୍କସପ୍ କରିବାକୁ ଚାହୁଁଛି। ଯେତେ ଲୋକଙ୍କ ସାଙ୍ଗରେ, ବିଭିନ୍ନ ଅଞ୍ଚଳର ଯେତେ ଲୋକଙ୍କ ସାଙ୍ଗରେ ବିଭିନ୍ନ ସମୟରେ ଟିକେ ବସିବାକୁ ଚାହୁଁଛି। ସେଇଟା 26 ଜୁଲାଇ ପରେ ହେବ। ସମସ୍ତଙ୍କର ମତାମତ ନେବି ଆଉ ଯେଉଁ ଡ୍ରାଫ୍ଟ ବ୍ଲୁ ପ୍ରିଣ୍ଟ ଅଛି, ସେ ତାକୁ ମୁଁ ଫାଇନାଲ୍ ସେପ୍ ଦେବାକୁ ଚାହୁଁଛି ଆଉ କାମ ଆରମ୍ଭ ହେବ। ବହୁତ ଭଲ ଏକ୍ସପିରିଏନ୍ସ, ବହୁତ ଭଲ ଏକ୍ସପିରିଏନ୍ସ। ମୁଁ ବହୁତ ଖୁସି। ମୁଁ ସବୁବେଳେ ଯେତେବେଳେ ଲୋକସଭା ଭିତରେ ବସେ, ମୁଁ ମୋର ସଂସଦୀୟ କ୍ଷେତ୍ରର ଭାଇ ଭଉଣୀମାନଙ୍କୁ ବହୁତ ମନେ ପକାଏ, ବହୁତ ତାଙ୍କୁ ହୃଦୟରୁ ଧନ୍ୟବାଦ ଦିଏ ଯେ ତାଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଲୋକସଭା ଭିତରେ ବସିଛି। ଏଇଟା ଗୋଟେ ଲାଇଫ୍ ଟାଇମ୍ ଅପରଚ୍ୟୁନିଟି, ବହୁତ ଶିଖୁଛି ମୁଁ।